ସାରା ବିଶ୍ୱରେ ବଢ଼ୁଛି ସାମ୍ବାଦିକଙ୍କୁ ହତ୍ୟା ଘଟଣା। 29ଟି ଦେଶରେ 115 ଜଣ ଗଣମାଧ୍ୟମ କର୍ମଚାରୀଙ୍କୁ ଚଳିତ ବର୍ଷ ହିଁ ହତ୍ୟା କରାଯାଇଛି। ଜେନେଭାର ପ୍ରେସ୍ ଏମ୍ବ୍ଲେମ୍ କ୍ୟାମ୍ପେନ୍ ନାମକ ସଂସ୍ଥା ରିପୋର୍ଟ ଦେଇଛି। ରିପୋର୍ଟ କହୁଛି ଯେ ଗତବର୍ଷ ତୁଳନାରେ ସାମ୍ବାଦିକଙ୍କ ମୃତ୍ୟୁ ସଂଖ୍ୟା 45% ବୃଦ୍ଧି ପାଇଛି, ଯାହା ନିଶ୍ଚିତ ଚିନ୍ତାର ବିଷୟ। ବିଶେଷ କରି ଗଣମାଧ୍ୟମ କର୍ମଚାରୀଙ୍କ ପାଇଁ ୟୁକ୍ରେନ୍ ଆଉ ମେକ୍ସିକୋ ସବୁଠାରୁ ଅଧିକ ବିପଜ୍ଜନକ ବୋଲି ରିପୋର୍ଟରେ ଦର୍ଶାଯାଇଛି। ୟୁକ୍ରେନ୍ରେ 34 ଜଣ ଆଉ ମେକ୍ସିକୋରେ 17 ଜଣ ସାମ୍ବାଦିକଙ୍କୁ ହତ୍ୟା କରାଯାଇଛି। ସାମ୍ବାଦିକଙ୍କୁ ହତ୍ୟା ଘଟଣାରେ ଆଗରେ ଅଛି ଦକ୍ଷିଣ ଆମେରିକା। ଏଠାରେ 39 ଜଣ ସାମ୍ବାଦିକଙ୍କୁ ହତ୍ୟା କରାଯାଇଥିବା ବେଳେ ୟୁରୋପରେ 37, ଏସିଆରେ 30, ଆଫ୍ରିକାରେ 7 ଆଉ ଉତ୍ତର ଆମେରିକାରେ 2 ଜଣଙ୍କୁ ହତ୍ୟା କରାଯାଇଛି। ଚଳିତ ବର୍ଷ ଫେବୃଆରୀ 24 ତାରିଖରେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରଠାରୁ ସେଠାରେ 34 ଜଣ ସାମ୍ବାଦିକଙ୍କର ଜୀବନ ଯାଇଛି। ସେପରି ଭାରତରେ ଚଳିତ ବର୍ଷ 4 ଜଣ ସାମ୍ବାଦିକ ହତ୍ୟାର ଶିକାର ହୋଇଛନ୍ତି। ଗତବର୍ଷ ଆଫଗାନିସ୍ତାନରେ 12 ଜଣ ସାମ୍ବାଦିକ ନିହତ ହୋଇଥିବା ବେଳେ ଚଳିତ ବର୍ଷ କିନ୍ତୁ କେହି ହତ୍ୟାର ଶିକାର ହୋଇନାହାନ୍ତି। 2022 ତୁଳନାରେ 2021ରେ 79 ଜଣ ଗଣମାଧ୍ୟମ କର୍ମଚାରୀ ନିହତ ହୋଇଥିଲେ। ଯଦି ଆମେ ଶେଷ 10 ବର୍ଷର ରେକର୍ଡକୁ ଦେଖିବା, ତାହେଲେ 2013ରୁ 22 ଭିତରେ ମୋଟ 1135 ଜଣ ସାମ୍ବାଦିକଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଦେଶରେ ହତ୍ୟା କରାଯାଇଛି।